ଓଡ଼ିଶା ବିଧାନସଭା ସପ୍ତଦଶ ବିଧାନସଭା ପ୍ରଥମ ଅଧିବେଶନ, ଶୁକ୍ରବାର, ଅଗଷ୍ଟ 23, 2024। ପ୍ରଶ୍ନ ଆସିଛି 96ଟି। ଗଣଶିକ୍ଷା ବିଭାଗର ପ୍ରଶ୍ନ ରହିଛି। ବିଭୂତି ଭୂଷଣ ପ୍ରଧାନ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ ବରିହାପୁରଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନବନିର୍ମିତ ଛାତ୍ରୀନିବାସ ଚଳିତ ଶିକ୍ଷାବର୍ଷରେ କାର୍ଯ୍ୟକ୍ରମ କରିବା ପାଇଁ ସରକାର ନିଷ୍ପତ୍ତି ନେବେ କି, ପ୍ରଶ୍ନ କରିଛନ୍ତି ମାନ୍ୟବର ବିଧାୟକ। ସୌଭିକ ବିଶ୍ୱାଳ ପଚାରିଛନ୍ତି, ଅନୁଗ୍ରହ କରି କହିବେ କି ଗଣଶିକ୍ଷା ମନ୍ତ୍ରୀ, ବିଗତ 3 ବର୍ଷରେ କେଉଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଧୀନସ୍ଥ କେଉଁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କେଉଁ ବିଦ୍ୟାଳୟଗୁଡ଼ିକ ବନ୍ଦ କରାଯାଇ ନିକଟସ୍ଥ କେଉଁ ବିଦ୍ୟାଳୟ ସହିତ ମିଶାଇ ଦିଆଯାଇଛି? ଏହି ବିଦ୍ୟାଳୟ ବନ୍ଦ ଯୋଗୁଁ ବହୁ ଛାତ୍ରଛାତ୍ରୀ ରାଜରାସ୍ତା ଓ ଘଞ୍ଚ ଜଙ୍ଗଲ ପରି ହୋଇ ଦୂର ବାଟକୁ ପଢ଼ିବାକୁ ଯାଉଥିବା ସମ୍ପର୍କରେ କେତେଗୋଟି ଅଭିଯୋଗ ସରକାରଙ୍କ ଦୃଷ୍ଟିକୁ ଆସିଛି। ସେହି ବିଦ୍ୟାଳୟଗୁଡ଼ିକ ପୁନଃ କାର୍ଯ୍ୟକ୍ଷମ କରିବାକୁ ସରକାର ବ୍ୟବସ୍ଥା କରିବେ କି ବୋଲି ପ୍ରଶ୍ନ ଆସିଛି। ଅଧିରାଜ ମୋହନ ପାଣିଗ୍ରାହୀ କହିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ମୋଟ କେତୋଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଛି? ଏହାର ବିଦ୍ୟାଳୟର ନାମ, ଜିଲ୍ଲାର ନାମ ସହ ବ୍ଲକ ୱାରି ଗୋଟିଏ ତାଲିକା ପ୍ରଦାନ କରିବେ କି? ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଶିକ୍ଷକମାନେ ଠିକ୍ ସମୟରେ ନ ଆସି ଅନୁପସ୍ଥିତ ରହୁଛନ୍ତି। ସେହି ବିଦ୍ୟାଳୟମାନଙ୍କରେ ବାୟୋମେଟ୍ରିକ୍ ଲଗାଇବାର ବ୍ୟବସ୍ଥା କରିବେ କି ଏବଂ କେଉଁ ସମୟସୀମା ଭିତରେ ବିଦ୍ୟାଳୟ ବାୟୋମେଟ୍ରିକ୍ ଲାଗିବ, ସେ ମଧ୍ୟ ପ୍ରଶ୍ନ କରିଛନ୍ତି। ହିମାଂଶୁ ଶେଖର ସାହୁ କହିଛନ୍ତି, ଯାଜପୁର ଜିଲ୍ଲାର ବିଭିନ୍ନ ସରକାରୀ ଓ ଅନୁଦାନପ୍ରାପ୍ତ ସ୍କୁଲରେ କେତେ ଶିକ୍ଷକ, ପ୍ରଧାନ ଶିକ୍ଷକ, ଶିକ୍ଷକ ପଦବୀ ମଞ୍ଜୁରୀପ୍ରାପ୍ତ ହୋଇଛି, ସେଥିମଧ୍ୟରୁ କେତେ ଖାଲି ପଡ଼ିଛି ଓ ଖାଲି ପଡ଼ିଥିବା ପଦବୀ ସମ୍ପର୍କରେ ବିବରଣୀ ପ୍ରଦାନ କରିବେ କି ଓ କେବେ ସୁଦ୍ଧା ଏହି ପଦବୀ ପୂରଣ ହେବ? ଭାଲୁ ଭାଇନା ପଚାରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ସ୍ୱୀକୃତି ପାଇ ନିଜ ଅଧୀନରେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା କେତୋଟି ଅଣ ଅନୁଦାନ ପ୍ରାପ୍ତ ହାଇସ୍କୁଲ ରହିଛି? ଏହାର ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ୱାରି ତାଲିକା ପ୍ରଦାନ। ପବିତ୍ର ସନ୍ତା ପଚାରିଛନ୍ତି, ରାଜ୍ୟର ସମୁଦାୟ କେତେ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଚାଲୁଛି? କେତେ ପିଲା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଛନ୍ତି? ଏଥିପାଇଁ କେତେ ଶିକ୍ଷକ ଅଛନ୍ତି? କେତେ ଶିକ୍ଷକ ପଦ ଖାଲି ଅଛି? ଖାଲି ଥିବା ଶିକ୍ଷକ ପଦ ପୂରଣ ପାଇଁ କେବେ ସୁଦ୍ଧା କନିଷ୍ଠ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବେ? କେତେଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ କେତେ ବର୍ଷ ପାଇଁ ନିଯୁକ୍ତି ଦେବେ? ମାନସ କୁମାର ଦତ୍ତ ପଚାରିଛନ୍ତି, ଓଡ଼ିଶାରେ କେଉଁ କେଉଁ ବର୍ଗର କେତେ ବିଦ୍ୟାଳୟ ଅଛି? ଉକ୍ତ ବିଦ୍ୟାଳୟ ଅନୁଯାୟୀ ଆବଶ୍ୟକ ଶିକ୍ଷକ ସଂଖ୍ୟା କେତେ? ଏବେ ଅଛନ୍ତି କେତେ ଓ କେତେ ଶିକ୍ଷକ ପଦବୀ ଖାଲି ପଡ଼ିଛି, ତାହାର କ୍ୟାଟେଗୋରୀ ଅନୁଯାୟୀ ଜିଲ୍ଲାୱାରୀ ଏକ ସବିଶେଷ ବିବରଣୀ ପ୍ରଦାନ କରିବା ସହ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପାଇଁ ପୂରଣୀ ପାଇଁ ସରକାର କ'ଣ କରୁଛନ୍ତି? ଏପଟେ ପ୍ରଦୀପ କୁମାର ଦିଶାରୀ କହିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି 26/6/24 ରିଖର ଚିଠି ନମ୍ବର 14022 ମାଧ୍ୟମରେ ରାଜ୍ୟରେ 79ଟି ହାଇସ୍କୁଲକୁ ଅପଗ୍ରେଡ଼ କରି ଯୁକ୍ତ ଦୁଇ ବିଦ୍ୟାଳୟରେ ପରିଣତ କରିବାକୁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। କିନ୍ତୁ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲାଞ୍ଜିଗଡ଼ ବ୍ଲକ ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିଲେ ମଧ୍ୟ ଗୋଟିଏ ହେଲେ ବିଦ୍ୟାଳୟ ସ୍ଥାନ ପାଇନାହିଁ। ଲକ୍ଷ୍ମଣ ବାଗ ପଚାରିଛନ୍ତି, ବିଗତ 5 ବର୍ଷରେ ବଲାଙ୍ଗୀର ଜିଲ୍ଲାର କେଉଁ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅଧୀନରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ସ୍ତରରେ ଡ୍ରପ୍ ଆଉଟ୍ ହାର କେତେ ପ୍ରକାଶ କରି ଜିଲ୍ଲାର ବିଦ୍ୟାର୍ଥୀମାନଙ୍କୁ ଶିକ୍ଷାଦାନର ସୁଯୋଗ ଦେଇ ସେମାନଙ୍କୁ ସୁପ୍ରତିଷ୍ଠିତ କରିବାକୁ ସରକାର କି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରୁଛନ୍ତି? ଅମର କୁମାର ନାୟକ କହିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଅନୁଗ୍ରହ କରି କହିବେ କି ବଡ଼ଚଣା ସହ ଯାଜପୁର ଜିଲ୍ଲାର କେଉଁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କେଉଁ ପ୍ରାଥମିକ ବିଦ୍ୟାଳୟକୁ କେବେଠାରୁ କେଉଁ ଆଧାରରେ ବନ୍ଦ କରାଯାଇଛି? ଜିଲ୍ଲାରେ ଡ୍ରପ୍ ଆଉଟ୍ ହାର ରୋକିବାକୁ ବନ୍ଦ ହୋଇଥିବା ବିଦ୍ୟାଳୟକୁ ଖୋଲି ପୁନଃ ଶିକ୍ଷାଦାନ ପ୍ରବର୍ତ୍ତନ ପାଇଁ ବ୍ୟବସ୍ଥା କରିବେ କି ସରକାର? ଅରୁଣ ସାହୁ କହିଛନ୍ତି, ଜାତୀୟ ସ୍ତରରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ କେତେ ଛାତ୍ର ପିଛା ଜଣେ ଶିକ୍ଷକ ଅଛନ୍ତି? ଆମ ରାଜ୍ୟରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେତେ ଛାତ୍ର ସଂଖ୍ୟାରେ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦେବା କଥା? ବର୍ତ୍ତମାନ ଆମ ରାଜ୍ୟରେ ହାରାହାରି କେତେ ଜଣ ଛାତ୍ର ନିମନ୍ତେ ଜଣେ ଶିକ୍ଷକ ଅଛନ୍ତି? ବର୍ତ୍ତମାନ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ବର୍ଗ ଅନୁସାରେ କେତେ ଶିକ୍ଷକ କାର୍ଯ୍ୟରତ ଅଛନ୍ତି? ନୟାଗଡ଼ ଶିକ୍ଷା ଜିଲ୍ଲାରେ ଅନୁମୋଦିତ ଶିକ୍ଷକ ସଂଖ୍ୟା କେତେ ଏବଂ ବର୍ତ୍ତମାନ ଖାଲି ଥିବା ଶିକ୍ଷକ ପଦ ସଂଖ୍ୟା କେତେ? ଏହାର ବ୍ଲକ ୱାରି ତଥ୍ୟ ପ୍ରଦାନ କରିବେ କି? ଶାରଦା ପ୍ରଧାନ କହିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନ ସହିତ ବହୁ କାର୍ଯ୍ୟ ରହୁଥିବାରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଅଛି। ସରକାର ତେବେ ଖାଲି ଥିବା ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦବୀ ପୂରଣ କରିବେ କି? ଯଦି ନ କରିବେ, ଶିକ୍ଷକମାନଙ୍କ ଶିକ୍ଷାଦାନ ବ୍ୟତୀତ ବହୁ କାର୍ଯ୍ୟରୁ ନିବୃତ୍ତ କରିବେ କି? ବିଦ୍ୟାଳୟମାନଙ୍କରେ ଗୁରୁ ଶିଷ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଦଣ୍ଡମୁକ୍ତ ଅଞ୍ଚଳକୁ ଉଚ୍ଛେଦ କରିବେ କି ବୋଲି ପ୍ରଶ୍ନ କରିଛନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ଅଶୋକ କୁମାର ଦାସ ପଚାରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ପରିସରରେ କେଉଁ ସ୍କୁଲରେ କେଉଁ ଶିକ୍ଷକ ପଦବୀ ଖାଲି ଅଛି, ତାହାର ଏକ ସମ୍ପୂର୍ଣ୍ଣ ତାଲିକା ଦେବା ସହ ଶିକ୍ଷକ ପଦବୀଗୁଡ଼ିକ କେବେ ସୁଦ୍ଧା ପୂରଣ କରାଯିବ ନିର୍ଦ୍ଦିଷ୍ଟ ଭାବେ ଜଣାଇବେ କି? ପ୍ରଶାନ୍ତ କୁମାର ଜଗଦେବ କହିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଓସେପାର ନିର୍ଦ୍ଦେଶ ଅନୁଯାୟୀ ଯୁକ୍ତ 3 କଳା ଟିଜିଟି ତୃତୀୟ ପ୍ରିଫରେନ୍ସ ଅନୁସାରେ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ସହାୟକ 2014-15 ନିଯୁକ୍ତିରେ ବ୍ୟାପକ ଅନିୟମିତତା ଖବର ସତ୍ୟ କି? ଏହି ବିଷୟରେ ଓସେପା ଯୁଗ୍ମ ନିର୍ଦ୍ଦେଶକଙ୍କ ପ୍ରତିଶ୍ରୁତି ଅନୁସାରେ ଖାଲିଥିବା 5ଟି ପଦବୀ ମଧ୍ୟରୁ କୌଣସି ଜଣଙ୍କ ତ ନିଶ୍ଚିତ ଭାବେ ନିଯୁକ୍ତି ହେବାର ସମ୍ଭାବନା ଅଛି କି? ସୋଫିଆ ଫିରଦୋସ ପଚାରିଛନ୍ତି, "Will the Minister for School and Mass Education be pleased to state that what is the current status of the recruitment process of 6025 leave training reserve teacher LTR ମାନଙ୍କର ପୋଷ୍ଟିଂ ପାଇଁ ପ୍ରଶ୍ନ କରିଛନ୍ତି ସୋଫିଆ ଫିରଦୋସ। ଏବଂ ଏହା କେବେ ସୁଦ୍ଧା କାର୍ଯ୍ୟକାରୀ ହେବ, କେବେ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେବ OSSC ଦ୍ୱାରା ପ୍ରଶ୍ନ କରିଛନ୍ତି। ତ ନିଶ୍ଚିତ ବଡ଼ ଖବର ରହିଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପଚାରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ବିଦ୍ୟାଳୟଗୁଡ଼ିକରେ ହେଉଥିବା ବିଦ୍ୟାଳୟ ପରିଚାଳନା କମିଟି ପାଇଁ ନୀତି ନିୟମ କ'ଣ ଅଛି? କଟକ ଶିକ୍ଷା ଜିଲ୍ଲାରେ ଏହି ନିୟମ ଆଧାରରେ କେଉଁ ବ୍ଲକଗୁଡ଼ିକରେ କମିଟି ହୋଇଛି ଆଉ କେଉଁଗୁଡ଼ିକରେ କେଉଁ କାରଣ ପାଇଁ SMC ହୋଇନାହିଁ? ଆହୁରି ମଧ୍ୟ ପ୍ରଶ୍ନ କରିଛନ୍ତି, ରାଜ୍ୟରେ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ କେଉଁ କେଉଁ ରାଜ୍ୟର ବେସରକାରୀ ବିଶ୍ୱବିଦ୍ୟାଳୟ ଅଧୀନରେ ବିଏଡ଼୍ ପାଠ୍ୟକ୍ରମ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କର ସାର୍ଟିଫିକେଟ୍ ବୈଧ, ସେହି ବିଶ୍ୱବିଦ୍ୟାଳୟଗୁଡ଼ିକର ତାଲିକା ପ୍ରଦାନ କରିବେ କି? କେଉଁ ଜିଲ୍ଲାରେ କେତେଜଣ ଶିକ୍ଷାଗତ ଯୋଗ୍ୟତା ଓ ଜାତିଗତ ଯୋଗ୍ୟତା ଜାଲିଆତି କରି ଶିକ୍ଷକତା କରିଥିବା ଅଭିଯୋଗ ହୋଇଛି ଓ ସେଥିମଧ୍ୟରୁ କେତେଜଣଙ୍କ ତଦନ୍ତ ହୋଇ ବହିଷ୍କୃତ ହୋଇଛନ୍ତି, କେତେଜଣ ତଦନ୍ତ ଭୟରେ ଚାକିରି ଛାଡ଼ିଛନ୍ତି, କେତେଜଣଙ୍କ ନାମରେ ବିଭାଗ ପକ୍ଷରୁ ମାମଲା ରୁଜୁ ହୋଇଛି, ତାହାର ଏକ ଶିକ୍ଷା ଜିଲ୍ଲାୱାରୀ ତାଲିକା ପ୍ରଦାନ କରିବେ କି? ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଗଣେଶ୍ୱର ବେହେରାଙ୍କ ପ୍ରଶ୍ନ, ଛାତ୍ର ସଂଖ୍ୟା ଅଭାବ କାରଣରୁ ସରକାର ରାଜ୍ୟର ସମୁଦାୟ କେତୋଟି ପ୍ରାଥମିକ ବିଦ୍ୟାଳୟକୁ କେଉଁ ଆଦେଶ ବଳରେ କେଉଁ ତାରିଖରେ ସମୁଦାୟ କେତେ ସଂଖ୍ୟକ ସ୍କୁଲ ବନ୍ଦ କରିଦେଇଛନ୍ତି, ତାର ଏକ ଜିଲ୍ଲା ବ୍ଲକୱାରୀ ତାଲିକା ଦେବେ କି? ସେହି ସବୁ ସ୍କୁଲ ଖୋଲିବା ପାଇଁ ସରକାରଙ୍କର କୌଣସି ବିଚାର ଅଛି କି? ବିଧାୟକଙ୍କ ପ୍ରଶ୍ନ ରହିଛି, ରାଜ୍ୟର ହାଇସ୍କୁଲମାନଙ୍କରେ 2014ରୁ 19 ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ଓ 2019ରେ କାର୍ଯ୍ୟଚ୍ୟୁତ ହୋଇଥିବା 4000 କମ୍ପ୍ୟୁଟର ସହାୟକମାନଙ୍କୁ ଚଳିତ ବର୍ଷ ସ୍କୁଲ କୋଅର୍ଡିନେଟର ନିଯୁକ୍ତି ପାଇବାକୁ ଥିବା 8511 କମ୍ପ୍ୟୁଟର ସହାୟକ ମଧ୍ୟରେ ନିଯୁକ୍ତି ଦେବାକୁ ସରକାର ସ୍ୱତନ୍ତ୍ର ବିଚାର କରିବେ କି? ବିଜୟ କୁମାର ଦଳବେହେରାଙ୍କ ପ୍ରଶ୍ନ ରହିଛି, ଓଡ଼ିଶାର ସମସ୍ତ ସାଧାରଣ ବିଦ୍ୟାଳୟରେ ନାମ ଲେଖାଇଥିବା ବିଶେଷ ଆବଶ୍ୟକ କରୁଥିବା ବିଦ୍ୟାର୍ଥୀଙ୍କ ସଂଖ୍ୟା କେତେ? ସେମାନଙ୍କୁ ପଢ଼ାଇବା ପାଇଁ ନିୟମ ଥିବା RPWD act ଅନୁସାରେ ସ୍ଥାୟୀ ସ୍ୱତନ୍ତ୍ର ନିଯୁକ୍ତି କରିବେ କି? ତ ନିଶ୍ଚିତ ଭାବେ ଏମିତି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ଏଠି ମୋଟାମୋଟି ଭାବେ କହିବାକୁ ଗଲେ LTR ଠାରୁ ଆରମ୍ଭ କରି କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି, ବିଦ୍ୟାଳୟମାନଙ୍କରେ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି କଥା ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବିଭିନ୍ନ ବିଧାୟକ। ଏବଂ ଏପଟେ ରହିଛି ବହୁ ଗୁରୁତ୍ୱପୂର୍ଣ୍ଣ କଥା, ବିଦ୍ୟାଳୟମାନଙ୍କରେ ବାଧ୍ୟତାମୂଳକ ସ୍ପେଶାଲ ଏଜୁକେଟରମାନଙ୍କୁ ନିଯୁକ୍ତି ଦେବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି, ତାହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଏବଂ କେତେ ଶିକ୍ଷକ ନିଯୁକ୍ତି ବାକି ରହିଛି, ଜେଟି ଶିକ୍ଷକମାନଙ୍କର ନିଯୁକ୍ତି କେବେ, ସ୍କୁଲରେ ଯୋଗଦାନ କେବେ କରିବେ, ଏମିତି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉଠିଛି ପ୍ରଶ୍ନ, ଯାହାକି ସରକାରଙ୍କୁ ଘେରିବା ପାଇଁ ବିରୋଧୀ ଏବଂ ଶାସକ ଦଳର ବିଧାୟକମାନେ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗତକାଲିର ପ୍ରାଥମିକ ଶିକ୍ଷକଙ୍କ ପ୍ରମୋସନ୍ କେସ୍ ମ୍ୟାଟର, ଯାହାକି ସବୁଠାରୁ ଉତ୍କଣ୍ଠାର ବିଷୟ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଗତକାଲିର ହିୟରିଂରେ କ'ଣ ଥିଲା। ଇଣ୍ଟରଭେନସନ୍ ଆପ୍ଲିକେସନ୍ ଇଣ୍ଟେଣ୍ଡେଡ଼ କରିଛନ୍ତି ଫାଇଲ୍ କରିବା ପାଇଁ, ସେମ୍କୁ ଫାଇଲ୍ କରିବା ପାଇଁ ଆଜିକୁ ରଖାଯାଇଛି। List this matter tomorrow 21/8/24 2 PMରେ hearing ହେବ କନେକ୍ଟେଡ଼ ମ୍ୟାଟର ସହିତ। ନିଶ୍ଚିତ ଦେଖୁଛନ୍ତି, ନିର୍ଣ୍ଣାୟକ ମୋଡ଼କୁ ଆସୁଛି